ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପୂଜା କରିବା ସମୟରେ ଯଦି ଆପଣଙ୍କ ଆଖିରେ ବି ଲୁହ ଆସିଯାଉଛି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ପୂଜା ସମୟରେ ଆଖିରେ ଲୁହ ଆସିବା ଘଟଣା ଆପଣ ଅନେକ ଥର ଅନୁଭବ କରିଥିବେ ଏବଂ ବେଳେବେଳେ ଆମେ ଯେତେବେଳେ ଏକୁଟିଆ ଥାଆନ୍ତି, ସେତେବେଳେ ଭଗବାନଙ୍କୁ ମନେ ପକାଇ ଜୋର ଜୋର ସେ କାନ୍ଦିଥାନ୍ତି। ଶାସ୍ତ୍ର ଅନୁସାରେ ପୂଜା କରିବା ସମୟରେ କାନ୍ଦିବା, ନିଦ ଆସିବା କିମ୍ବା ହାଇ ମାରିବା, ଏହିସବୁର ଅର୍ଥ ଏକ ବହୁତ ବଡ଼ ରହସ୍ୟ ହୋଇପାରେ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହି ଇଣ୍ଟରେଷ୍ଟିଂ ବିଷୟରେ କହିବୁ, ଯାହାକୁ ଶୁଣି ଆପଣ ଜାଣିପାରିବେ କି ଭଗବାନ ଆମକୁ କେଉଁ ସଂକେତ ଦେଉଛନ୍ତି। ପୂଜା କରିବା ସମୟରେ ଭଗବାନ ଆମକୁ କେଉଁ ସଂକେତ ଦେଉଛନ୍ତି? ପୂଜା କରିବା ସମୟରେ କେଉଁ କାରଣରୁ ଆମ ଆଖିରୁ ଲୁହ ବାହାରିଥାଏ? କ'ଣ ଏହି ଲୁହ ଆମ ପୂଜା ସଫଳ ହେବାର ସଂକେତ ଦେଇଥାଏ? ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡ, ଶାସ୍ତ୍ରରେ ଏହା କୁହାଯାଇଛି କି ସଫା ମନରେ କରାଯାଇଥିବା ପୂଜା ସବୁବେଳେ ଭଗବାନ ସ୍ୱୀକାର କରିଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କୁ ପୂଜା ସମୟରେ ହାଇ କିମ୍ବା ଅଳସ ଆସିଥାଏ କିମ୍ବା ଖରାପ ଭାବନା ମନରେ ଆସିଥାଏ, ତେବେ ଏହାର ଅର୍ଥ ସେହି ବ୍ୟକ୍ତି ମନରେ ସବୁବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଯଦି ଆପଣ କିଛି ସଙ୍କଟରେ ଆସି ଭଗବାନଙ୍କ ଭକ୍ତି ଓ ପୂଜା କରୁଥିବେ କିମ୍ବା ଅନ୍ୟ କୌଣସି ଲୋକଙ୍କର କହିବା ଦ୍ୱାରା ପୂଜା କରୁଥିବେ, ଆପଣଙ୍କୁ ହାଇ ଓ ଅଳସ ଆସିଥାଏ, ଯାହା ଦର୍ଶାଇଥାଏ କି ଭଗବାନଙ୍କର ଭକ୍ତିରେ ଆପଣଙ୍କର ମନ ନାହିଁ। ସେଥିପାଇଁ ଆପଣଙ୍କୁ ହାଇ ଆସିଥାଏ ଓ ଆପଣ ଅଳସ ଭିଡ଼ି ହୋଇଥାନ୍ତି। ଏପରି ପୂଜାର ଫଳ ଆପଣଙ୍କୁ ମିଳିବ ନାହିଁ, ଭଗବାନ ମଧ୍ୟ ରାଗିପାରନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ସଫା ମନରେ ପୂଜା କରନ୍ତୁ। ଫ୍ରେଣ୍ଡସ୍, ପୂଜା କରିବା ସମୟରେ ଯଦି ଆପଣଙ୍କ ଆଖିରେ ଲୁହ ଆସିଯାଉଛି, ତେବେ ଏହା ବୁଝି ଯାଆନ୍ତୁ କି ଈଶ୍ୱରୀୟ ଶକ୍ତି ଆପଣଙ୍କୁ କିଛି ସଂକେତ ଦେଉଛନ୍ତି। ଭଗବାନଙ୍କର କୌଣସି ବି ରୂପ ସହିତ ଯେତେବେଳେ ଆପଣ ପୂଜାରେ ଲୀନ ହୋଇଯାଉଛନ୍ତି, ଏହାର ଅର୍ଥ ଆପଣ ତାଙ୍କର ସେହି ରୂପ ସହିତ କନେକ୍ଟେଡ୍ ହୋଇଯାଉଛନ୍ତି। ସେତେବେଳେ ଆପଣଙ୍କ ଆଖିରୁ ଲୁହ ବାହାରିଥାଏ। ଏହାର ଅର୍ଥ ଆପଣଙ୍କ ଦ୍ୱାରା କରାଯାଉଥିବା ପୂଜା ସଫଳ ହୋଇଯାଇଛି, ଯିଏ ଆପଣଙ୍କ ଖୁସିକୁ ଲୁହ ଆକାରରେ ବାହାର କରିଦେଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହାର ଅନ୍ୟ ଏକ ଅର୍ଥ ମଧ୍ୟ ରହିଛି। ଯେତେବେଳେ ଆପଣଙ୍କର ପୂଜା ପାଠରେ ମନ ଲାଗେ ନାହିଁ, ସେତେବେଳେ ଆପଣଙ୍କ ଆଖିରେ ଲୁହ ବାହାରେ ବା ହାଇ ଆସିଥାଏ, ଅଳସୁଆ ଲାଗିଥାଏ, ସେତେବେଳେ ଆପଣ ଏହା ବୁଝି ଯାଆନ୍ତୁ କି ଆପଣଙ୍କ ଆଖପାଖରେ କୌଣସି ଖରାପ ଉର୍ଜା ଉପସ୍ଥିତ ରହିଛି। ସେଥିପାଇଁ ସତର୍କ ରୁହନ୍ତୁ। ଫ୍ରେଣ୍ଡସ୍, ଆପଣ ଭଗବାନଙ୍କର କେଉଁ ରୂପକୁ ଅଧିକ ଭଲ ପାଆନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଧନ୍ୟବାଦ।